ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୋମନାଥେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ମାଲକାନଗିରି ଜିଲ୍ଲାର କୁଡୁଲଗୁମ୍ମା ତହସିଲ ଅନ୍ତର୍ଗତ ସୋମନାଥପୁର ଗାଁର ପ୍ରତ୍ୟକ୍ଷ ଶୈବପୀଠ ସୋମନାଥେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଖୁବ୍ ଆଧ୍ୟାତ୍ମିକ ଆବେଗଭରା ପରିବେଶ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ମାଟିଲଗ୍ନ ସାହିତ୍ୟ ପରିବାରର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଯୋଗଦେଇ କହିଲେ ଯେ ମନ୍ଦିର ନିର୍ମାଣ କାର୍ଯ୍ୟ 2021 ମସିହା ଶେଷ ସୁଦ୍ଧା ସମାପ୍ତ କରିବା ସହିତ 2022ର ପ୍ରଥମାର୍ଦ୍ଧରେ ମହାଯଜ୍ଞ ଆୟୋଜନ କରାଯାଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିରେ ଉପଦେଷ୍ଟା ବଳରାମ ଚାଲାଣ, ରବି ମାଝୀ, ଶ୍ରୀକାନ୍ତ ପାଢ଼ୀ, ସଭାପତି ମଙ୍ଗୁଖିଲ, ଜିତେନ୍ଦ୍ର ଡାଙ୍ଗବୀର, ସମ୍ପାଦକ ମଙ୍ଗୁ ମାଝୀ ପ୍ରମୁଖ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ।
ମନ୍ଦିର ନିର୍ମାଣ ହେଉଛି ଇଏ ଯେଉଁ ଆମର ସୋମନାଥପୁର କଥା କହୁଛନ୍ତି ସାର୍, ସୋମନାଥପୁର ଆଜକୁ ପ୍ରାୟ 10 ବର୍ଷ ହେଲାଣି। 2010ରୁ ଆରମ୍ଭ ହେଇଥିଲା, ମାନେ ଠାକୁର ଆମକୁ ଉତ୍ପାଦନ ହେଇଥିଲା। ସେଇଦିନଠୁ ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ହେଇ ଆସୁଛି। କିନ୍ତୁ ଏଣିକି ଏଇ ବର୍ଷଟା ସମସ୍ତେ ନିଷ୍ପତ୍ତି ନେଇଛୁ ଯେ କେମିତି ଠାକୁରଙ୍କୁ ନିର୍ମାଣ କରିବା, କେମିତି ମନ୍ଦିର କରିବା। ସେଇ ହିସାବରେ ଆମ ସୋମନାଥପୁର ପଞ୍ଚାୟତ, ଏଣ୍ଟର ସୋମନାଥପୁର ପଞ୍ଚାୟତ ସାରା ଲୋକ ସଂକଳ୍ପବଦ୍ଧ ହେଇଛୁ, କେମିତି ଆଉ ସଫଳ କରିବା ବୋଲିକି ଭାଇମାନଙ୍କଠୁ କେମିତି ଆଦାୟ ପାଇବା, କ'ଣ କରିବା, ଏସବୁ ଚାଲିଛି। ଆଉ
ଆମର ସୋମନାଥପୁର ଅଞ୍ଚଳର ଜଣେ ଶିକ୍ଷାବିତ୍, ଆଉ ଜଣେ ଏଠି ଅଛନ୍ତି ସୋମନାଥପୁରର ଆଉ ଜଣେ ଶିକ୍ଷାବିତ୍। ଆମେ ପଚାରିବା ବର୍ତ୍ତମାନ ଯେ ଆଜି ଯେଉଁ ଏବେ ଆମର ମନ୍ଦିରଟା ନିର୍ମାଣ ଏତେ ମାନେ କ୍ଷିପ୍ର ଗତିରେ ଚାଲିଛି, ଏଟାର କ'ଣ ଆପଣ ଅନୁଭବ କରୁଛନ୍ତି?
ସାର୍ ନମସ୍କାର। ସର୍ବପ୍ରଥମେ ମୁଁ ନିଜକୁ ତଥା ଏ ଅଞ୍ଚଳ ଗ୍ରାମବାସୀ ତଥା ଆଜି ଆମେ ଯେଉଁମାନେ ଏଠି ଆଜି ଦଣ୍ଡାୟମାନ ଅଛେ ବା ଠିଆ ହେଇଛେ, ସମସ୍ତେ ନିଜକୁ ଗୋଟେ ଆଗ ଭାଗ୍ୟବାନ ମନେ କରିବା। ଯେହେତୁ ଆଜକୁ 10 ବର୍ଷ ପୂର୍ବରେ ଏଇ ଜାଗାରେ ଥିଲା ଏକ ନାଳ ନର୍ଦ୍ଦମା ପ୍ରତିଗନ୍ଧମୟ ଅବସ୍ଥା ଥିଲା, ପରିତ୍ୟକ୍ତ ଅବସ୍ଥାରେ ଥିଲା। ଯାହା ହଉ ଆମର ରାଜ୍ୟ ମାଟିଲଗ୍ନ ସାହିତ୍ୟ ସଂସଦର ସଭାପତି ମହୋଦୟ ଶ୍ରୀଯୁକ୍ତ ଆମର କିଶୋର ଚନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନାଦେଶ ହେଲା ଫଳରେ, ତାପରେ ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନା, ତାଙ୍କର ଉଦ୍ୟମ ବଳରେ ତଥା ଆମ ଗ୍ରାମବାସୀଙ୍କ ସହଯୋଗରେ 10 ବର୍ଷ ପୂର୍ବରୁ ଯେଉଁ ମନ୍ଦିରଟା ଆମେ ଆରମ୍ଭ କରିଥିଲୁ, କିନ୍ତୁ ଯାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ବଡ଼ ବଟଗଛ ମୂଳେ ଟିଣ ଛପର ଘରେ ପଡ଼ିଥିଲା। ଯାହା ହଉ ପୁଣି ବୋଧେ ଆମର କର୍ତ୍ତବ୍ୟର ଅବହେଳା କିମ୍ବା ଠାକୁରଙ୍କର ନିର୍ଦ୍ଦେଶ ହେଲା, ତାଙ୍କ ଦୟା ହେବା ଯୋଗୁଁ ଏଇ ସପ୍ତାହ ପୂର୍ବରୁ ଆମର ଆଜି ଭୂମି ପୂଜା ଏଠି ହେଇଥିଲା। ଭୂମି ପୂଜା ପରଦିନ ଠାରୁ ଏପରି ଭାବରେ କ୍ଷିପ୍ର ଭାବରେ ଆମର କାମ ଚାଲିଛି। ଏଇ ଚାଲେ ବିଶେଷ କରି ମୁଁ ଶ୍ରେୟ ଦେବି ଏଠି ଆମର ପୁଞ୍ଜିର ମାନେ ଅଭାବ କଥା ନିଶ୍ଚୟ ଅଛି, ତଥାପି ମୁଁ ଏଇ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନଙ୍କର ଉଦ୍ୟମ, ମାନେ ଆବାଳ ବୃଦ୍ଧ ବନିତାଙ୍କର ଉଦ୍ୟମରେ ଯେଉଁ କ୍ଷିପ୍ର ଗତିରେ ଆମର ମନ୍ଦିର ଚାଲିଛି, ବର୍ତ୍ତମାନ ଭୂମି ପୂଜନଠୁ ଆରମ୍ଭ କରି ସପ୍ତାହ ଭିତରେ ଆଜି ଆମର ଡିପ୍ସ ପଡ଼ିବ ବା ରୋଡ଼ ଆଜି କଂକ୍ରିଟ୍ ହେଉଛି। ବୋଧେ ଚେଷ୍ଟା କରୁଛୁ, ଆମେ ଆଶା ରଖିଛୁ ଠାକୁରଙ୍କ ଇଚ୍ଛା ଏଇ 2021 ଶେଷ ଶତାବ୍ଦୀ ପୂର୍ବରୁ ଆମେ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିବୁ ବୋଲି ଆମେ ଆସୁଛୁ। ଶ୍ରୀକାନ୍ତ କୁମାର ପାଢ଼ୀ, ସୋମନାଥପୁର।
ଅଞ୍ଚଳର ଜଣେ ପୁରୁଖା ଲୋକ, ଆପଣ କ'ଣ ଅନୁଭବ କରୁଛନ୍ତି ସୋମନାଥେଶ୍ୱର ପ୍ରଭୁଙ୍କର ମହିମା?
ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହେଲା ଏଠି ମନ୍ଦିର ଆମର ଠାକୁର ଉଦ୍ଭାବନ ହେଲେ। ସେ ଯାହା ହଉ, ଏଇ ଦୀର୍ଘ 10 ବର୍ଷ ଭିତରେ ମନ୍ଦିରର ସେଇ ସୋମନାଥେଶ୍ୱର ଠାକୁର ଆମର ବଟବୃକ୍ଷ ମୂଳେ ପୂଜା ପାଉଥିଲେ। ଆଉ ଠାକୁରଙ୍କ ଦୟାରେ ବା ଠାକୁରଙ୍କର ନିର୍ଦ୍ଦେଶରେ ଏଇ ସପ୍ତାହ ଆଗରେ ଭୂମି ପୂଜା ହେଇକିରି ଗୋଟେ ଆମର ଏଠି ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ନିର୍ମାଣ ହେବାକୁ ଯାଉଛି। ସେଇ ମନ୍ଦିରଟି ଏତେ ସୁନ୍ଦର ଭାବରେ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଏଇ ଅଞ୍ଚଳର ଯେଉଁ ଧାର୍ମିକ ବ୍ୟକ୍ତିମାନେ ସେମାନଙ୍କର ସ୍ୱଇଚ୍ଛାରେ ସେମାନେ ତାଙ୍କର ଅର୍ଥ ଏବଂ ବିଭିନ୍ନ ଜିନିଷ ଦାନ କରୁଛନ୍ତି। ଯାହା ହଉ, ସେଇ ଦାନକୁ ନେଇକରି ଆଜି ଆମର ଏଇ ମନ୍ଦିରଟି ଅତି ସୁନ୍ଦର ଭାବରେ ନିର୍ମାଣ।